ନା, ସିଏ ତମମାନଙ୍କ ମା ନୁହେଁ। ଏତିକି କଥା ତମମାନଙ୍କ ମୁଣ୍ଡରେ ପଶୁନି?
ଆପଣ ଯାହା ବି କୁହନ୍ତୁ, ସିଏ ଆମ ମାମା।
ଲାଗୁଛି ସେଦିନର ମାଡ଼ ଭୁଲିଗଲଣି ତମେ ଦି ଜଣ। ମନେ ପଡୁଛି ଏଇ ସ୍କେଲର ମାଡ଼?
ଆପଣ କଣ ଭାବୁଛନ୍ତି, ଏଇ ସ୍କେଲ ଦେଖି ଆମକୁ ଡରେଇ ଦେବେ? ନାଇଁ, ଆମେ ଆପଣଙ୍କୁ ଡରୁନାହୁଁ।
କାରଣ ଆମ ମାମା ଏଠିକି ଆସିଗଲେଣି। ଏଣିକି ତମେ ଚାହିଁଲେ ବି ଆମର କିଛି ବି କରିପାରିବନି। ତମେ ଆମକୁ ସ୍କେଲରେ ପିଟିଲେ, ଆମ ମାମା ୟାଠୁ ଆହୁରି ବଡ଼ ବାଡ଼ିରେ ପିଟିବେ।
ଆଚ୍ଛା, ତୁ ମତେ ଧମକ ଦଉଛୁ? ବହୁତ ପାଟି ଖୋଲିଗଲାଣି ନା ତୋର? ଆଜି ମୁଁ ତତେ ଏମିତି ବାଡ଼େଇବି, ଏମିତି ବାଡ଼େଇବି ଯେ ସାରା ଜୀବନ ତୁ ମୋ ସାମ୍ନାରେ ଆଉ ମୁହଁ ବି ଖୋଲି ପାରିବୁନି। ଆଜି ପରଠୁ ତମମାନଙ୍କ ପାଟିରୁ କଥା ବାହାରିବା ବନ୍ଦ କରିଦେବି ମୁଁ।
ଇଏ ତ ମଲ୍ଲିକାର ସ୍ୱର। କଣ ଇଏ ପିଲାମାନଙ୍କୁ ଏମିତି ଧମକଉଛି? ରହ, ଏବେ ତ ୟାକୁ ମୁଁ ବୁଦ୍ଧି ଶିଖଉଛି।
ମାମା,
ଯାହା ହେଉ, କେହି ତ ମୋ ପିଲାମାନଙ୍କୁ ବଞ୍ଚେଇବା ପାଇଁ ଆସିଗଲା।
ଆମେ ଜାଣିଥିଲୁ ମାମା, ତମେ ଆମକୁ ବଞ୍ଚେଇବା ପାଇଁ ଏଠିକି ନିଶ୍ଚିତ ଆସିବ।
ଏଇ ଦେଖ ମାମା, ଏଇ ଟ୍ରଷ୍ଟି ମ୍ୟାଡାମ ଏଇ ସ୍କେଲରେ ବାଡ଼ଉଥିଲେ।
ତମମାନେ ଡରନି ପିଲାମାନେ। ଇଏ ତମମାନଙ୍କୁ ମାରିବ ତ ଦୂରର କଥା, ତମ ଦି ଜଣଙ୍କ ଦେହରେ ଇଏ ହାତ ବି ଦେଇପାରିବନି। କେଡ଼େ ନିର୍ଦ୍ଦୟୀ ସ୍ତ୍ରୀ ଲୋକଟା କିରେ ତୁ? ହାଁ, ଏଡ଼ିକି ଛୋଟିଆ ଛୋଟିଆ ପିଲା ଦିଟାଙ୍କୁ ତୁ ସ୍କେଲରେ ମାରୁଛୁ, ତତେ ଟିକେ ଲଜ୍ଜା ଲାଗୁନି? ଛି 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 ଛି।
ତୁ ଏମାନଙ୍କର ମା ନୁହଁ, ସେଥିପାଇଁ ତୁ ମଝିରେ ପଡ଼ନି। ଏଠିକି ଆସିଛୁ ତୁ ତୋ କାମରେ, ସେଇଥିରେ ଧ୍ୟାନ ରଖ। ଆଉ ବାହାରେ ଏଠୁ।
ଏଇ, ମୋର ତୋ ମାମଲାରେ ପଡ଼ିବାର ନା କିଛି ବି ଇଣ୍ଟରେଷ୍ଟ ନାହିଁ, ବୁଝିପାରିଲୁ? କିନ୍ତୁ ଏ ପିଲା ଦିଟାଙ୍କ ଉପରେ ତୁ ଯୋଉ ଅତ୍ୟାଚାର କରୁଛୁ ନା, ମୁଁ ଥାଉ ଥାଉ ସେଇଟା କେବେ ବି ହବାକୁ ଦେବିନି, ବୁଝିପାରିଲୁ?
ତୁ ମତେ ଅଟକେଇବୁ? ହଁ, ମତେ ଅଟକେଇବୁ ତୁ? ଅଟକେଇଲୁ, ଦେଖିବା କେମିତି ଅଟକଉଛୁ।